ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ମାଣିକେଶ୍ୱରୀ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର ଚ୍ୟାନେଲ୍ ପଙ୍କଜିନୀ ରୁରାଲ୍ ବ୍ଲଗ୍ସ ନେ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ବୋଲି। ଆଉ ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ସକାଳୁ ସକାଳୁ ମୁଇଁ ଆଜି ମୋର୍ ବ୍ଲଗିଂ ଷ୍ଟାର୍ଟ କଲି ନା। ସକାଳୁ ସକାଳୁ ମାନେ ଯେନ୍ଟାକି ମୋର୍ ନୀତିଦିନିଆ କାମ ସବୁ ଆପଣମାନଙ୍କୁ ଆଜି ଦେଖାବି, ଯେନ୍ଟା ମୁଇଁ କରସି ସେଟା। ତ ଭିଡ଼ିଓକେ ମୂଲରୁ ସରବା ଯାଏ ଟିକେ ଦେଖୁନ୍, ମୋର୍ ଭିଡ଼ିଓ ମାନେ କେନ୍ତା ଲାଗୁଛେ ଯେ କମେଣ୍ଟ କରି କହିବେ। ଯଦି ଭଲ୍ ଲାଗଲା ବେଲେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କୁ ଟିକେ ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍କେ ଯଦି ସବସ୍କ୍ରାଇବ୍ ନାଇଁ କଲା ବେଲେ ସବସ୍କ୍ରାଇବ୍ ବି କରିଦେବେ। ତ ମୂଲରୁ ସରବା ଯାଏ ଟିକେ ଦେଖୁନ୍ ମୋର୍ ଭିଡ଼ିଓ। ଆଉ ଏଇଟା ମୁଇଁ ଅଟାକେ ଚିଟକି ଦଉଛେଁ, ରୁଟି ବନାବି। ଆଉ ଏଇଟା ଏବେ ଏକା ଜଷ୍ଟ ଅଟାକେ ସାଙ୍ଗେ ସାଙ୍ଗେ ଚିଟକଲି, ଆର୍ ଏଇଟା ମୁଇଁ ଗୋଲା ବନଉଛେଁ ରୁଟି ବନାବା ଲାଗି। ଆଉ ସକାଲର୍ କାମ ତ ଯେତେ ହରବର ହେବାକେ ପଡ଼ୁଛେ ଯେ ନେଇ କହନ୍ ନା। ଛୁଆମାନେ ଥିଲା ଘରେ ତ ଶୀଘ୍ର ଶୀଘ୍ର ଖାଇମୁ, ଟ୍ୟୁସନ୍ ଯିବା ଲାଗି ଖାଇବା ଲାଗି ମାଗୁଛନ୍। ତ ହେଥିର୍ଲାଗି ଏଇଟା ମୁଇଁ ଶୀଘ୍ର ଶୀଘ୍ର ଟିକେ ରୁଟି ବନେଇ ଦଉଛେଁ। ଆଉ ଇମାନେ ବି ଗାଧି ଗୁଧା କରି ଆସିଲେ ନା, କାହିଁ ଯିବା ଲାଗି ଏଇଟା ଜଲ୍ଦି ଖାଇବା ଲାଗି ଦିଅ ବୋଲିକରି କହୁଛନ୍। ତ ଏଇଟା ମୁଇଁ ଶୀଘ୍ର ଟିକେ ତାଙ୍କର୍ ଲାଗି ରୁଟି ବନେଇ ଦଉଛେଁ। ଫାଷ୍ଟ ତାଙ୍କର୍ ଲାଗି ବନେଇଦେବି, ତାର୍ ପରେ ବାକି ଲୋକର୍ ଲାଗି ବନାବି। ବାକି ଲୋକ୍ ବୋଇଲେ ଆମେ ତିନି ଜଣଙ୍କର୍ ଲାଗି, ତିନି ମଇ ପିଲା ଲାଗି ପରେ ବନାବି। ତ ଏଇଟା ଗୋଟେ ଲୋକର୍ ଲାଗି ଆଗ ବନେଇ ଦଉଛେଁ। ଆଉ ସବୁକେ ଗୋଟେ ସାଙ୍ଗେ ନେଇ ବେଲେ ପରେ ବେଲବି। ଦେଖୁନ୍, ଏଇଟା ଗୋଟେ ଲୋକର୍ ଏକା ବନେଇ ଦେସି, ତାର୍ ପରେ ଖାଇକରି ଗଲା ପରେ ଆମେ ବନେଇ କରି ଖାଇମୁ। ଆଉ ତେଲ୍ ତୁଲା ନାଇଁ ଦେବାର୍ ନା, ଶୁଖା ରୁଟି ଏକା ବନେଇ ଦଉଛେଁ। ଛୁଆମାନଙ୍କର୍ ଲାଗି ତେଲ୍ ଦି ଦି ବନେଇଦେବି। ଛୁଆମାନେ ଶୁଖା ରୁଟି ଟିକେ ପସନ୍ଦ ନାଇଁ କରନ୍, ତ ତେଲ୍ ଦି ଦି ବନେଇ ଦେସି। ଆଉ ଏମାନଙ୍କର୍ ଲାଗି ଶୁଖା ରୁଟି ଏକା ସେକି ଦଉଛେଁ। ଆଉ ଏଇଟା ଚଣା ତରକାରୀ ଟିକେ ବନେଇ ଦେଇଛେଁ, ଆଉ କିଛି ନାଇଁ ବନାଲା। ଆଉ ଶୁଖା ରୁଟି ଏଇଟା ସେକିଦେଲି, ତ ଖାଇବା ଲାଗି ଦେଇଦେସି, ତାର୍ ପରେ ଆମର୍ ଲାଗି ବନାମୁ। ଆଉ ଦେଖୁନ୍, ସବୁ ବନେଇ ସାରଲି, ଆଉ ଛୁଆମାନେ ବି ଖାଇସାରଲେ ନା, ମୁଇଁ ବି ଖାଇସାରଲି ନା। ଆଉ ଏଇଟା କୁଲା ବାହାର କଲି ଦେଖୁନ୍, ଆଉ ଖୁଦ୍ ବି ବାହାର କରିଛେ, ଖୁଦ୍ ଟିକେ ବାଛବି ବୋଲିକରି। ଆଉ ବେଶୀ ଦିନ ହେଇଗଲା ନା ଖୁଦ୍ ରହିଯାଇଛେ, ବେଶୀ ଦିନରଟା। ତ ଏଇଟା ବାଛି ନାଇଁ ପାରୁଥାଇ, ଟାଇମ୍ ବି ନାଇଁ ମିଲୁଥାଇ। ତ ଆଜି କରବି କାଲି କରବି ବୋଲି ବୋଲି ହେନ୍ତା ଦିନ ପଲେଇ ଯାଉଥିଲା। ତ ଏଇଟା ମୁଇଁ ଆଜି ଏକା ବାହାର କଲି ଆର୍ ଏଇଟା ବାଛି ଦେସି, ତାର୍ ପରେ ଅଲଗା କାମ କରବି ବୋଲିକରି ଏଇଟା ମୁଇଁ ବାଛି ଦଉଛେଁ। ଆଉ ରନ୍ଧା ବି ଅଧା ସରାଲି ନା, ଅଧା ନେଇ ସରବାର୍। ତ ଦାଏଲ୍ ଭାତ ଖାଲି ବନେଇଛେଁ, ତରକାରୀ ଟିକେ ବନେଇଛେଁ। ଆଉ ବାକି କାଣା ରାନ୍ଧବି ପଛେ, ଇଟା କରିଦେସି। ତ ଏଇଟା ଦେଖୁନ୍, ଖୁଦ୍କେ ବାଛି ଦଉଛେଁ, ଖୁଦ୍କେ ଧୋଇ ଧୁଆ କରି ଶୁଖେଇଦେବି, ଖରା ବି ଦଉଛେ, ତ ହେଥିର୍ ଲାଗି ମୁଇଁ ଏଇଟା ଖୁଦ୍କେ ବାହାର କରିଛେଁ। ଆଉ ଖୁଦ୍କେ ଧୋଇ ଧୁଆ କରି ଶୁଖେଇଦେବି, ତାର୍ ପରେ ପିସାବା ଲାଗି ପଠେଇଦେବି। ଆଉ ରନ୍ଧା ବି ସରଲା ନା, ଏଇଟା ମୁଇଁ ଭାଜି ଟିକେ ରାନ୍ଧୁଛେଁ, ଭାଜି ନେଇ ରାନ୍ଧିଥାଇ, କାଟି କୁଟା ସାରିଥିଲି ନା, ଧୋଇ ଧୁଆ କରି ବି ରଖିଥିଲି। ଏଇଟା ମୁଇଁ ଭାଜିକେ ରାନ୍ଧି ଦଉଛେଁ। ଆଉ ଏଇଟା ଦୁଇ ଟାଇମ୍ ହେଇଛେ, 2 ବାଜିଛେ। ଆଉ ଏଇଟା ମୁଇଁ ଖାଇ ଖୁଆ ସାରିକରି ଏଇଟା ଟିକେ ମୁଇଁ ରେଷ୍ଟ ନେଇଛେଁ। ଆଉ ଖାଇ ସାରିକରି ଟିକେ ବି ରେଷ୍ଟ ନେଇ ନେଲେ ମୋକେ ଭଲ୍ ନାଇଁ ଲାଗେ, ହେଥିର୍ଲାଗି ମୁଇଁ 10 ମିନିଟ୍ କି 5 ମିନିଟ୍ ବି ମୁଇଁ ଟିକେ ଶୁଇସି, ତାର୍ ପରେ ଅଲଗା କାମ କରସି ଖାଇସାରିଲା ପରେ। ଆଉ ଏଇଟା ଉଠଲି ନା, ଏବେ ଅଲଗା କାମ ମାନେ କରବାର୍ ଅଛେ। ଆଉ କପଡ଼ା ମାନେ ବି ରଖବାର୍ ଅଛେ। ଖୁରିଗିନା ମାନେ ସବୁ ଧୋଇ ସାରିଥିଲି ନା, ଏଇଟା ମୁଇଁ ଘରଘୁରା ଟିକେ ଝାଡ଼ୁ କଲି ଆର୍ କପଡ଼ା ମାନେ ଏଇଟା ରଖି ଦଉଛେଁ। ଧୋଇ କରି ଆନିକରି ହେନ୍ତା ଏକା ରଖିଦେଇଥିଲି, ଏଇଟା ଏବେ ସଜେଇ କରି ରଖି ଦଉଛେଁ। ମୋର୍ ଶାଢ଼ୀ ମାନେ, ଛୁଆମାନଙ୍କର ଡ୍ରେସ୍ ମାନେ ସବୁ ସାଇଜ୍ କରି ରଖି ଦଉଛେଁ।
ଆଉ ହେନ୍ତା ଆଜି ମୋର୍ ବ୍ଲଗିଂ ଏନ୍ତା ଏକା ଅଛେ। ମୁଇଁ ସବୁଦିନ ଯେନ୍ କାମ୍ ଧାମ୍ କର୍ସି, ସେଟା ଟିକେ ଆପଣମାନଙ୍କୁ ଦେଖେଇଛେଁ। ଆଉ ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ କହେବେ। ଆଉ ସବୁଦିନ ତ ଏନ୍ତା କାମ୍ ଥିସି, ମୋର୍ ଆକା ଥିସି, ଆପଣମାନଙ୍କର ଥିସି କି ନାଇଁ ଯେ, ଆପଣମାନଙ୍କର ବି ଥିସି ବୋଲିକରି ଭାବୁଛେଁ। ହେଲେ ମୁଇଁ ଆକା ଏନ୍ତା କାମ୍ କର୍ସି ସବୁଦିନ। ସବୁଦିନ କପଡ଼ା ସଜାଅ, ସବୁଦିନ ଘର ଝାଡ଼ୁ କର, ରନ୍ଧା ବଢ଼ା ସବୁ ହେନ୍ତା ଏକା ଥିସି। ଦେଖନ୍, ଏନ୍ତା କାମ୍ ମୁଇଁ କର୍ସି। ଆଉ ଏଇଟା ରାତିର୍ ଲାଗି ବନ୍ଧାକୋବି ଟିକେ କାଟୁଛେଁ, ଆଲୁ ଟିକେ କାଟୁଛେଁ, ବନ୍ଧାକୋବି କାଟୁଛେଁ। ଏଇଟା ଆଲୁ କାଟି ସାରିଲି ନା। ଆଉ ଏଇଟା ବନ୍ଧାକୋବି ଆଲୁ ତରକାରୀ କରବି। ଆଉ ଅଧା କାଟବି, ଅଧା ରଖିଦେଇଥିବି। ଆଉ ଲାଇଟ୍ ବି ନେଇ ନା, ଟିକେ ଅନ୍ଧ୍ରିଆ ଅନ୍ଧ୍ରିଆ ଦିଶୁଛେ। ହେନ୍ତା ବି ତ ଆମର୍ ଘର୍ ଅନ୍ଧାର ଅନ୍ଧାର ଦିଶୁଥିସି, ଭଲ୍ ନାଇଁ ଲାଗେ। ଏଇଟା ମୁଇଁ ତରକାରୀ କାଟି ସାରଲି। ଆଉ ଏଇଟା ଭାଜୁଛେଁ ଦେଖୁନ୍, ତରକାରୀ କରବି, ଏଇଟା ଟିକେ ଭାଜି ଦଉଛେଁ। ଆଉ ଭାତ ବି ବସେଇ ଦେଇଛେଁ ଦେଖୁନ୍, ଦାଏଲ୍ ବି ହେଇଗଲା ନା। ତ ଭିଡ଼ିଓକେ ଏଣ୍ଡ କର୍ମା, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ନମସ୍କାର।